ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। MCL ତରଫରୁ ନୂଆ ନିଯୁକ୍ତି ରହିଛି। ଟୋଟାଲରେ 600+ ଭ୍ୟାକେନ୍ସି ରହିଛି। କେଉଁମାନେ ଆପ୍ଲାଏ କରିପାରିବେ ଏବଂ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଅଫିସିଆଲ ନୋଟିସ୍ରେ ଆମେ ଡିଟେଲରେ ଚେକ୍ କରିବା। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ। ତ MCLରେ ରିକ୍ରୁଟମେଣ୍ଟ ରହିଛି। ଅନଲାଇନ୍ ଆପ୍ଲାଏ 16 ମାର୍ଚ୍ଚ 2026ରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିବ ଏପ୍ରିଲ 6, 2026। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଏଲିଜିବିଲିଟି ଏବଂ ସାଲେରୀ ଡିଟେଲ୍ ସବୁକିଛି ଜାଣିସାରିବା ପରେ 16 ମାର୍ଚ୍ଚରୁ MCLର ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ କରିପାରିବ। କେମିତି କ'ଣ ଆପ୍ଲାଏ କରିବ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ସବୁକିଛି ଆମେ ଡିଟେଲରେ ଡିସ୍କସ୍ କରିବା। ଏବଂ ଭ୍ୟାକେନ୍ସି ମଧ୍ୟ ଭଲ ରହିଛି, 600+ ଭ୍ୟାକେନ୍ସି ରହୁଛି। ଓଡ଼ିଶାରେ ହିଁ ନିଯୁକ୍ତି ରହିବ, ଏକ୍ଜାମ୍ ସେଣ୍ଟର ବି ଓଡ଼ିଶାରେ ରହିବ। ତ ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି, 30ଟା ଯାକ ଜିଲ୍ଲାରୁ ସମସ୍ତେ ଆପ୍ଲାଏ କରିପାରିବେ। ସାଲେରୀ 41,966ରୁ ନେଇକି 51,103 ପର୍ଯ୍ୟନ୍ତ ରହୁଛି ପ୍ରତି ମାସ। ମାନେ ଅଲଗା ଅଲଗା ଚାରୋଟି କିମ୍ବା ପାଞ୍ଚ ପ୍ରକାରର ଭ୍ୟାକେନ୍ସି ରହିଛି, ପାଞ୍ଚ ପ୍ରକାରର ପୋଷ୍ଟ ରହିଛି। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ସାଲେରୀ ରହୁଛି। ତ ପୋଷ୍ଟକୁ ନେଇକି କ୍ୱାଲିଫିକେସନ୍ ବି ଅଲଗା ଅଲଗା ରହୁଛି ଏବଂ ଏଜ୍ ଲିମିଟ୍ ରହୁଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ମିନିମମ୍ 18 ବର୍ଷ ଏପ୍ରିଲ 6, 2026କୁ ନେଇକି, ମାନେ ଆପ୍ଲିକେସନର ଲାଷ୍ଟ ଡେଟ୍କୁ ନେଇକି କ୍ୱାଲିଫିକେସନ୍ ହେଇଗଲା, ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯିବ। ତ ଏପ୍ରିଲ 6, 2026 ସୁଦ୍ଧା ଯେଉଁମାନଙ୍କର ବି ମିନିମମ୍ ବୟସ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 30 ବର୍ଷ ରହିଛି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ଇଣ୍ଟରଭ୍ୟୁ ନାହିଁ, କେବଳ ଗୋଟିଏ CBT exam ରହିବ। ଠିକ୍ ଅଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଗୋଟିଏ ହିଁ ଏକ୍ଜାମ୍ ରହିବ, କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ ଏବଂ କୋଶ୍ଚିନ୍ ପେପର ବାଇଲାଙ୍ଗୁଏଲ୍ ରହୁଛି। ତା ସହିତ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ବି ନାହିଁ। ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ନାହିଁ, ଇଣ୍ଟରଭ୍ୟୁ ନାହିଁ। ବାଇଲାଙ୍ଗୁଏଜ୍ ମାନେ ଇଂଲିଶ ଆଉ ହିନ୍ଦୀ ବୋଥ୍ ଲାଙ୍ଗୁଏଜ୍ରେ ଏକ୍ଜାମ୍ ରହିବ। ବାକି ଯାହା ବି ଡିଟେଲ୍ ରହିଲା ରିକ୍ରୁଟମେଣ୍ଟକୁ ନେଇକି, ସବୁକିଛି ଆମ ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା। ଏମ୍ପ୍ଲୟମେଣ୍ଟ ନୋଟିସ୍ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍, ମାନେ MCL ତରଫରୁ ରହିଛି, ଯାହାକି ହେଉଛି କୋଲ୍ ଇଣ୍ଡିଆ ଲିମିଟେଡ୍, ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଅନଲାଇନ୍ ଆପ୍ଲିକେସନ୍ ରହିବ, କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବ। ଏବଂ ଏଇଠି ରହିଲା vacancy detail. Junior ଓଭରମ୍ୟାନ୍ ପୋଷ୍ଟ ରହିଛି, ଯେଉଁଥିରେ କି ପର୍ ମନ୍ଥ ସାଲେରୀ ରହିବ 47,330 ଟଙ୍କା। ଏବଂ ଭ୍ୟାକେନ୍ସି ଡିଟେଲ୍ ଦେଖିପାରୁଥିବ, SC, ST, OBC backlog vacancy ରହିଛି ଏବଂ ଭ୍ୟାକେନ୍ସି ଇନକ୍ଲୁଡ଼ିଂ ବ୍ୟାକଲଗ୍ ରହିଛି। ଟୋଟାଲରେ 192ଟି ରହିଛି। ମାଇନିଂ ସିରଦାରରେ ରହିଛି, ସାଲେରୀ 47,330 ଟଙ୍କା ଏବଂ 448ଟା ପୋଷ୍ଟ ରହିଛି। ସର୍ଭେୟର ପୋଷ୍ଟ ରହିଛି, 51,103 ଟଙ୍କା, 24ଟା ପୋଷ୍ଟ ରହିଛି। ଏବଂ ଟ୍ରାନ୍ସଲେଟର ପୋଷ୍ଟ ରହିଛି। ଯେଉଁମାନେ ବି ଟ୍ରାନ୍ସଲେଟର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, କରିପାରିବ, କିନ୍ତୁ ଭ୍ୟାକେନ୍ସି ବହୁତ କମ୍, ମାନେ ଗୋଟେ ଦୁଇଟା ରହିଛି ଟ୍ରାନ୍ସଲେଟର ଆଉ ଟେକ୍ନିସିଆନ୍ ପୋଷ୍ଟରେ। ଟ୍ରାନ୍ସଲେଟର ଗ୍ରେଡ୍ ଥ୍ରୀରେ ରହୁଛି, 41,966 ରହିବ ସାଲେରୀ ଏବଂ ଟେକ୍ନିସିଆନରେ 47,330 ଟଙ୍କା ରହିବ ପ୍ରତି ମାସ ସାଲେରୀ। ଏ ଯେଉଁ ନିଯୁକ୍ତି ରହିବ, ଓଡ଼ିଶାର ସମ୍ବଲପୁରରେ ରହିବ। ଯେହେତୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି ଆମର ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍, MCL, ତ MCL ତରଫରୁ ନିଯୁକ୍ତି ରହିଛି। ଓଡ଼ିଶାର ଯେକୌଣସି ବି ଜିଲ୍ଲାରୁ ଆପ୍ଲାଏ କରିଥାଉ, ଯଦି ଚାକିରିଟା ମିଳିଯାଉଛି, ତାହେଲେ ସମ୍ବଲପୁର ଜିଲ୍ଲାରେ ପୋଷ୍ଟିଂ ରହିବ। ନେକ୍ସଟ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିନେବା। ଜୁନିୟର ଓଭରମ୍ୟାନ୍ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଡିପ୍ଲୋମା କରୁଛନ୍ତି ମାଇନିଂ ଇଞ୍ଜିନିୟରିଂରେ, 3 ଇୟର୍ର ଡ୍ୟୁରେସନ୍ର ଡିଗ୍ରୀ କୋର୍ସ ରହିଛି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ତା ସହିତ ଓଭରମ୍ୟାନ୍ କମ୍ପିଟେନ୍ସି ସାର୍ଟିଫିକେଟ୍ ରହିଥିବା ଦରକାର, ଅନରେଷ୍ଟ୍ରିକ୍ଟେଡ୍ ରହିଥିବ ଏବଂ ଯାହା ବି ଏଠି ଯେମିତିକି ଭ୍ୟାଲିଡ୍ ଫାର୍ଷ୍ଟ ଏଡ୍ ସାର୍ଟିଫିକେଟ୍ ରହିଥିବ, ଭ୍ୟାଲିଡ୍ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ରହିଥିବ, ତାହେଲେ ଜୁନିୟର ଓଭରମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଠିକ୍ ସେମିତି ମାଇନିଂ ପୋଷ୍ଟ ରହିଲା, ଯେଉଁମାନେ +2 ପାସ୍ କରିଛନ୍ତି, କୌଣସି ବି ଆର୍ଟ୍ସ ହେଇଥାଉ, କମର୍ସ ହେଇଥାଉ, ସାଇନ୍ସ ହେଇଥାଉ, କେଉଁଥିରେ ବି ଯଦି +2 ପାସ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କିମ୍ବା ଯେଉଁମାନେ ଡିପ୍ଲୋମା କରୁଛନ୍ତି ମାଇନିଂ ଇଞ୍ଜିନିୟରିଂରେ, 3 ବର୍ଷର କୋର୍ସ ରହିଛି, ସେମାନେ ବି ଆପ୍ଲାଏ କରିପାରିବେ। ତା ସହିତ ଭ୍ୟାଲିଡ୍ ମାଇନିଂ ସିରଦାରସିପ୍ ସାର୍ଟିଫିକେଟ୍ ଦରକାର ଏବଂ first aid certificate, gas testing certificate ମଧ୍ୟ ଦରକାର ପଡ଼ିବ। ସର୍ଭେୟର ପୋଷ୍ଟ ପାଇଁ ଠିକ୍ ସେମିତି ଯେଉଁମାନେ +2 ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଯେଉଁମାନେ ଡିପ୍ଲୋମା କରୁଛନ୍ତି ମାଇନିଂ କିମ୍ବା ମାଇନ୍ ସର୍ଭେଇଂ ଇଞ୍ଜିନିୟରିଂରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଭ୍ୟାଲିଡ୍ ସର୍ଭେ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଯାହା ବି ଏଠି ଡିଟେଲ୍ ମେନସନ୍ ରହିଛି, ସେସବୁ ରିକ୍ୱାରମେଣ୍ଟ ରହିଛି। ନେକ୍ସଟ ତାପରେ ଆସିଲା ଟ୍ରାନ୍ସଲେଟର ପୋଷ୍ଟ। ଟ୍ରାନ୍ସଲେଟର ପୋଷ୍ଟ ପାଇଁ ଯେଉଁମାନେ BA କରିଛନ୍ତି, ମାନେ ଆର୍ଟ୍ସରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି କିମ୍ବା ତାର ଇକ୍ୱିଭାଲେଣ୍ଟ କୋର୍ସ କରୁଛନ୍ତି ହିନ୍ଦୀ ଆଉ ଇଂଲିଶକୁ ନେଇକି, ସେମାନେ ଆପ୍ଲାଏ କରିପାରିବେ ଏବଂ ତା ସହିତ government diploma holder in Hindi translation preferred ଲେଖା ହେଇଛି। ଯଦି ଏ କ୍ୱାଲିଫିକେସନ୍ ରହିଛି, ତାହେଲେ ଅଧିକା ପ୍ରିଫରେନ୍ସ ମିଳିବ। ଟେକ୍ନିସିଆନ୍ ପୋଷ୍ଟ ପାଇଁ ଯେଉଁମାନେ ଡିପ୍ଲୋମା କରୁଛନ୍ତି ପାଥୋଲୋଜିରେ, ସେମାନେ ଆପ୍ଲାଏ କରିପାରିବେ।
ନେକ୍ସଟ ରହିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ, ଏପ୍ରିଲ 6, 2026 ସୁଦ୍ଧା। ଏବଂ ଏଜ୍ ରିଲାକ୍ସେସନ୍ ବି ରହୁଛି। UR, EWS ପାଇଁ କୌଣସି ପ୍ରକାର ରିଲାକ୍ସେସନ୍ ନାହିଁ। OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ ଏବଂ SC, ST ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ବାକି ଯେଉଁମାନେ ବି PWD candidate ରହିଲେ, UR candidate 10 year add କରିନେବେ, OBC 13 year ଏବଂ SC, ST 15 year add କରିନେବେ ଏଜ୍ ଲିମିଟ୍ରେ। ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ରେ କେବଳ ଗୋଟିଏ ହିଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ, CBT ପ୍ୟାଟର୍ନରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ। କୌଣସି ପ୍ରକାରର ନେଗେଟିଭ୍ ମାର୍କିଂ ନାହିଁ ଏବଂ କ୍ୱେଶ୍ଚିନ୍ ପେପର ବାଇଲାଙ୍ଗୁଏଲ୍ ରହିବ, ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ରହିବ। ନେକ୍ସଟ ତାପରେ CBT ଏକ୍ଜାମ୍ଟା ଦୁଇଟି ସେକ୍ସନରେ ରହିବ, ଏ ଆଉ ବି କରିକି। ଏରେ ଆମର କ୍ୱେଶ୍ଚିନ୍ ରହିବ ଜେନେରାଲ ଆୱାରନେସ୍ ଆପ୍ଟିଟ୍ୟୁଡ଼କୁ ନେଇକି ଏବଂ 20 କ୍ୱେଶ୍ଚିନ୍ ରହିବ। ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ, ମାନେ 20ଟା କ୍ୱେଶ୍ଚିନ୍କୁ 20 ମାର୍କ ରହିବ। ସେକ୍ସନ୍ ବିରେ ଯାହା ବି ସବଜେକ୍ଟ ରହିଛି, ମାନେ ଯେଉଁ ବି ପୋଷ୍ଟ ରହିଛି ପର୍ଟିକୁଲାର, ସେଇ ପୋଷ୍ଟକୁ ନେଇକି ଟେକ୍ନିକାଲ ନଲେଜ ରିଲେଟେଡ୍ କ୍ୱେଶ୍ଚିନ୍ ରହିବ। 80ଟା କ୍ୱେଶ୍ଚିନ୍ ରହିବ 80 ମାର୍କର। ସେକ୍ସନ୍ ଏରେ 20ଟା କ୍ୱେଶ୍ଚିନ୍ 20 ମାର୍କ ରହିବ ମ୍ୟାଥମେଟିକ୍ସ ଆଉ ଜେନେରାଲ ଆୱାରନେସ୍କୁ ନେଇକି ଏବଂ ସେକ୍ସନ୍ ବିରେ ଟେକ୍ନିକାଲ ପେପର ରହିବ, 80ଟା କ୍ୱେଶ୍ଚିନ୍ 80 ମାର୍କ, ଟୋଟାଲ୍ 100 ମାର୍କର ଏକ୍ଜାମ୍ ରହିବ। ଏବଂ CBT ଯେଉଁ ଏକ୍ଜାମ୍ ରହିଲା, ତାର ଏକ୍ଜାକ୍ଟ ସ୍କିଡ୍ୟୁଲଟା ଏଇ ଅଫିସିଆଲ ୱେବସାଇଟ୍ରେ ତୁମମାନଙ୍କୁ ମିଳିଯିବ। ଏଇଠି ରହିଲା ଅଫିସିଆଲ ୱେବସାଇଟ୍ର ଲିଙ୍କ୍, https://mahanadicoal.in। Official ୱେବସାଇଟ୍କୁ ଭିଜିଟ୍ କର, ଡିଟେଲରେ ସବୁକିଛି ଜାଣିପାରିବ ଏବଂ ରେଜଲ୍ଟ ମଧ୍ୟ ଅଫିସିଆଲ ୱେବସାଇଟ୍ରୁ ଚେକ୍ କରିପାରିବ। କ୍ୱାଲିଫାଇଂ ମାର୍କ କ'ଣ? ଯେଉଁମାନେ ବି ଜେନେରାଲ, EWS ଅଛନ୍ତି, 45% ଦରକାର, ମାନେ 100ରୁ 45 ରଖିଲେ କ୍ୱାଲିଫାଏ କରିପାରିବ। OBC ମାନଙ୍କୁ 100ରୁ 40 ରଖିଲେ କ୍ୱାଲିଫାଏ କରିପାରିବ। SC, ST 100ରୁ 35 ମାର୍କ ରଖିଲେ କ୍ୱାଲିଫାଏ କରିପାରିବ। ନେକ୍ସଟ ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଆପ୍ଲିକେସନ୍ ପ୍ରୋସେସ୍ ପାଇଁ କିଛିଟା ଏଇଠି ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେସବୁକୁ ଚେକ୍ କରିପାରିବ। ନେକ୍ସଟ ଏଇଠି ରହିଲା, the computer based test will be held at the test as mentioned in the online application. Candidate may option for three test cities. ତିନିଟା ସିଟିକୁ ପ୍ରିଫରେନ୍ସ ଦେଇପାରିବ ଏକ୍ଜାମ୍ ସେଣ୍ଟର ହିସାବରେ। ଯେଉଁ ବି ସେଣ୍ଟରକୁ ପ୍ରିଫରେନ୍ସ ଦେବ ଅନଲାଇନ୍ ଆପ୍ଲାଏ ସମୟରେ, ସେଇ ସିଟିରେ ଏକ୍ଜାମ୍ ସେଣ୍ଟର ରହିବ। ଅନଲାଇନ୍ ଆପ୍ଲିକେସନର ଡିଟେଲ୍ ପ୍ରୋସେସ୍, ଫର୍ଷ୍ଟ ରେଜିଷ୍ଟ୍ରେସନ୍ ରହିବ। ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। 16 ମାର୍ଚ୍ଚରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି, ଆହୁରି ବହୁତ ସମୟ ବାକି ଅଛି। ତ କ୍ୟାରିୟର ପେଜ୍କୁ ଯାଇକି ରିକ୍ରୁଟମେଣ୍ଟରେ ଅନଲାଇନ୍ ଆପ୍ଲିକେସନ୍ ରହିବ। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ? ନିଜର email ID, mobile number, educational qualification certificate, marksheet, ଯେମିତିକି 10th, graduation, +2 ଯାହା ବି ପଢ଼ିଛ ସେସବୁର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, OBC, SC, ST ଯେଉଁ ବି କାଷ୍ଟରୁ ବିଲଙ୍ଗସ୍ କରୁଛ। EWS ଯଦି ଅଛନ୍ତି ତାହେଲେ EWS certificate ଦରକାର ପଡ଼ିବ। PWD certificate, ex serviceman certificate ଯାହା ବି ରହିଛି ସେସବୁର ସାର୍ଟିଫିକେଟ୍, ଗୋଟେ ID proof ଦରକାର ପଡ଼ିବ, ଆଧାର card, PAN card, voter ID card ଯାହା ବି ରହିଛି ପାଖରେ ଏବଂ ନିଜର recent colour passport size photograph, signature, black ପେନ୍ରେ ରହିବ ସିଗ୍ନେଚର। ବାସ୍, ଏତିକି ହିଁ ଡକ୍ୟୁମେଣ୍ଟ ଦରକାର। ତାପରେ ରହିଲା ଆପ୍ଲିକେସନ୍ ଫି, 1000 ରହୁଛି ଆପ୍ଲିକେସନ୍ ଫି, ମାନେ 1000 ଟଙ୍କା ରହୁଛି ଜେନେରାଲ, OBC, EWS category ଏବଂ 180 ଟଙ୍କା ରହୁଛି GST, ମାନେ 1180 ଟଙ୍କା ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼୍ରେ ହିଁ ରହୁଛି ଏବଂ SC, ST, PWD, ex serviceman, female candidate ଯେଉଁମାନେ ବି କୋଲ୍ ଇଣ୍ଡିଆରେ ଏବେ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି, ଫ୍ରିରେ ଆପ୍ଲାଏ କରିପାରିବେ। କୌଣସି ବି କାଟେଗୋରୀରୁ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଫ୍ରିରେ ଆପ୍ଲାଏ କରିପାରିବେ। SC, ST ବି ଫ୍ରିରେ ଆପ୍ଲାଏ କରିପାରିବେ। କେବଳ UR, OBC, EWSର ମେଲ୍ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହିଁ 1180 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହୁଛି। ଏବଂ ପୁରା ଲାଷ୍ଟରେ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ସ, ମାନେ ଯାହା ବି କି ଡେଟ୍ସ ରହିଛି ଅନଲାଇନ୍ ଆପ୍ଲିକେସନ୍କୁ ନେଇକି। ଆରମ୍ଭ ହେଉଛି 16 ମାର୍ଚ୍ଚ 2026ରୁ ଫି ପେମେଣ୍ଟ ଏବଂ ଅନଲାଇନ୍ ଆପ୍ଲାଏ। ଲାଷ୍ଟ ଡେଟ୍ ରହୁଛି 6 ଏପ୍ରିଲ 2026। ନେକ୍ସଟ କେଉଁଦିନ ଏକ୍ଜାମ୍ ହେବ, ଆଡ଼ମିଟ୍ କାର୍ଡ଼ ଆସିବ, ରେଜଲ୍ଟ ଆସିବ, ସେସବୁ ଅଫିସିଆଲ ୱେବସାଇଟ୍ରେ ହିଁ ଡିଟେଲ୍ ମିଳିଯିବ। ତ ଅଫିସିଆଲ ନୋଟିସ୍ରେ ଯାହା ବି ଡିଟେଲ୍ ରହିଥିଲା ଆମେ ଡିସ୍କସ୍ କରିନେଲେ। ଅଫିସିଆଲ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ବି ଡାଉନଲୋଡ଼ କରିପାରିବ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲେ ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।